ଭଦ୍ରକ ସହରର ପ୍ରମୁଖ ସମସ୍ୟା ଜଳ ନିଷ୍କାସନ। ସହରର ପୁରୁଣା ବଜାରରେ ନାଳ ନର୍ଦ୍ଦମାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ତା ସହିତ ସହରର 30ଟି ୱାର୍ଡରେ ଥିବା ବିଭିନ୍ନ ନାଳ ନର୍ଦ୍ଦମାରେ ମଧ୍ୟ ସମାନ ଅବସ୍ଥା। ସମସ୍ୟାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଡ୍ରେନେଜ୍ କାମ କରିବାକୁ ଦାବି ହୋଇଛି। ଭଦ୍ରକରୁ ଦେଖିବା ଏ ରିପୋର୍ଟ।
ଚାରିଆଡ଼େ ନର୍ଦ୍ଦମା ପାଣି। ଭଦ୍ରକ ସହରର ପ୍ରମୁଖ ସମସ୍ୟା ଜଳ ନିଷ୍କାସନ। ସହରର ପୁରୁଣା ବଜାରରେ ନାଳ ନର୍ଦ୍ଦମାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ତା ସହ ସହରର 30ଟି ୱାର୍ଡରେ ଥିବା ବିଭିନ୍ନ ନାଳ ନର୍ଦ୍ଦମାରେ ମଧ୍ୟ ସମାନ ଅବସ୍ଥା। ପ୍ରମୁଖ ଡ୍ରେନ୍ଟି ପୋତି ହୋଇପଡ଼ିଛି। ଡ୍ରେନ୍ ଭିତରେ ଦେଖନ୍ତୁ କେମିତି ଅଳିଆ ଆବର୍ଜନା ଭର୍ତ୍ତି। ଡ୍ରେନ୍ରେ ଦଳ ଭର୍ତ୍ତି ହୋଇ ରହିଛି। ଗଛ ସବୁ ମାଡ଼ିଗଲାଣି। ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି ଛୋଟ ବଡ଼ ଅନେକ ଡ୍ରେନ୍। କୁଢ଼ କୁଢ଼ ହୋଇ ଡ୍ରେନ୍ ଭିତରେ ପଡ଼ି ରହିଛି ଅଳିଆ ଆବର୍ଜନା। ଆବର୍ଜନା ପାଣି ସବୁ ନିଷ୍କାସିତ ହୋଇନପାରି ଜାଗା ଜାଗାରେ ଜମି ରହୁଛି। ସମସ୍ୟାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଡ୍ରେନେଜ୍ କାମ କରିବାକୁ ଦାବି ହୋଇଛି।
ଯାହା ଆମେ ଦେଖୁଛୁ, ଭଦ୍ରକ ମ୍ୟୁନିସିପାଲିଟିର 30ଟା ୱାର୍ଡ଼ର ଯେତେ ଡ୍ରେନ୍ ଅଛି ସବୁ ଜାମ୍ ହେଇଯାଇଛି। ମୁଁ ନିବେଦନ କରୁଛି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆଉ କଲେକ୍ଟରକୁ, ଯଥାଶୀଘ୍ର ଲୋକ ଲଗେଇ ଏସବୁ ଯେତେ ଡ୍ରେନ୍ ଅଛି ତାକୁ ଖୋଳି ସଫା କରନ୍ତୁ, ଯାହାଦ୍ୱାରା ପାଣି ଲୋକଙ୍କ ଘରେ ନ ପଶୁ।
ସହରାଞ୍ଚଳରେ ଯେଉଁ ଡ୍ରେନେଜ୍ ଦେଖିବେ, ଅପର୍ତ୍ତିବିନ୍ଧାରେ ଦେଖିବେ, ପୁରୁଣା ବଜାର ଦେଖିବେ, ଯେଉଁ ସବୁ ତିଆରି ହେଇଛି ସବୁ ସେ ଡ୍ରେନେଜ୍ ଗୋଟେ କମ୍ପ୍ଲିଟ୍ ହେଇନି ଆଜ୍ଞା। ଭାଙ୍ଗିକି ସବୁ ମାନେ ଅଧାରୁ ଛାଡ଼ି ଦେଇଛନ୍ତି, ପୁଣି ଚାଲିଗଲେ, ପୁଣି କେଉଁଠି ନାଳର ଉପରେ ପ୍ଲେଟ୍ ନାହିଁ। ବର୍ଷା ଦିନ ଆସିଲେ ଆଜ୍ଞା ନିଶ୍ଚିତ ଭାବରେ ସେ ଯେଉଁ କାମ ହେଲା, କାମଟା କମ୍ପ୍ଲିଟ୍ ହେଲାନି, ଯାହାଫଳରେ ପାଣି ଅଧିକ ଭାସିବ।
ସହରର କେତେକ ସ୍ଥାନରେ ନୂଆ ଡ୍ରେନ୍ ଓ ପୁରୁଣା ଡ୍ରେନ୍ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। କେଉଁଠି କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି ତ କେଉଁଠି ଏବେ କାମ ଚାଲିଛି। ବର୍ଷା ଦିନ ଆସୁଥିବାରୁ ଏବେ ସହର ବାସିନ୍ଦାଙ୍କ ଚିନ୍ତା ବଢ଼ିଛି। ଏପଟେ ଜିଲ୍ଲାପାଳଙ୍କ ସହ ବୈଠକ ସରିଛି। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
ଡ୍ରେନେଜ ସଫା ଟୋଟାଲ ହେଇନି, ସବୁ ଡ୍ରେନ୍ ଜାମ୍। ତାପରେ ସେ ତ ଆସିକି ଠିକ୍ ରକମ କରୁନାହାନ୍ତି ସଫା। ବର୍ଷା ସିଜନ୍ ଆଗକୁ ଆସିଲାଣି, ଆଉ ଡ୍ରେନେଜ୍ ବାଲା ବି ଡ୍ରେନେଜ୍ର ଯେଉଁଟା ନଜର ନାଲା ଅଛି, ନଜର ନାଲା ବି ସଫା କରୁନାହାନ୍ତି। ସେ କେମିତିଆ ବଣ ଜଙ୍ଗଲ ହେଇକି ପଡ଼ିଛି।
ପୁରାତନ ଯେଉଁ ନାଳ ସବୁ ଥିଲା ସେ ପୋତି ହେଇଥିଲା ଏବଂ ଏବେ ପ୍ରାୟ ବର୍ଷେ ହେଲା ଆପାତତଃ କାମ ଆରମ୍ଭ ହୋଇଛି। କିଛି କିଛି ଡ୍ରେନ୍ ଖୋଳା ଚାଲିଛି ଏବଂ ତାକୁ ରିନୋଭେସନ୍ କରାହେଉଛି ଏବଂ ସେଇ କାର୍ଯ୍ୟ ତ୍ୱରାନ୍ୱିତ ନହେଲେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେବେ।
ଡ୍ରେନେଜ୍ କାମ ଜୋରସୋରରେ ଚାଲିଛି। ଏଇ କରୋନା ନଥିଲେ ବୋଧେ ଏ କାମ ସରିଯାଇଥାନ୍ତା ଏପର୍ଯ୍ୟନ୍ତ। ଯେଉଁ ମାଷ୍ଟର ପ୍ଲାନ୍ କଥା କହୁଛନ୍ତି, ଅଲରେଡ଼ି ଏକ ମିଟିଂ କଲେକ୍ଟରଙ୍କ ସହିତ ଆମର ଡ୍ରେନେଜ୍ ହେଇଛି ଏବଂ ସେମାନଙ୍କୁ କୁହାଯାଇଛି ଭଦ୍ରକର 100 ବର୍ଷ ଆଗକୁ ଚିନ୍ତା କରିକି ମାଷ୍ଟର ପ୍ଲାନ୍ଟା ତିଆରି କରିବା ପାଇଁ, ଯେମିତି ପାଣି ଏଠି ରହିବ ନାହିଁ।
ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ମାଷ୍ଟର ପ୍ଲାନ୍ କରି କାମ କରିବାକୁ ଦାବି ହେଉଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।